କ'ଣ?
ରେଡ଼ି।
ରେଡି ତ?
ରେଡ଼ି।
ଆମେ ଏବେ କୋଉଠିକି ଯିବା ବୁଲିବାକୁ? କୋଉଠିକି ଯାଉଛେ ରକି?
ମୁଣ୍ଡିଆପଡ଼ା।
ମୁଣ୍ଡିଆପଡ଼ା।
ଖରାରେ ଏଇନି ତରା ବାହାରିବ।
ଯୋଉ ଭଳିଆ ଖରା ହଉଛି ନା, ଆମେ ସବୁ ଗୋରା ପଡିଯିବା ଆମେ।
ହୁଁ।
ମୋ କଳା ବଦନ ଗୋରା ପଡି।
ଆଜି ନ୍ୟୁ ମେମ୍ବର ଜଣେ ଜଏନ୍ ହେଇଛନ୍ତି ଆମ ସାଥିରେ, ଜଗା।
ଜଗା ହାତରେ ପଗା ନା ରେ, କହୁଛି ମୁଁ ମେନ୍ ଲୋକ। ଆମେ ସିନା ଏଟା କହିବୁ, ତୁ ତୋ ପଟରେ କହିଲେ କଣ ଭଲ ଲାଗୁଛି?
ଆମେ ଯେତିକି ଦିନ ରହିଲେଣି, ସବୁଆଡେ ଗୋଟେ ଗୋଟେ ଜାଗା ଯାଉଛେ ବୁଲିବାକୁ ନା।
ମାନେ ସେଇଥିପାଇଁ ହିଁ ରହୁଛେ ଆମେ ଜାଗା ବୁଲିବା ବୋଲି।
ହଁ।
ସିଧା ସିଧା ଚାଲ, ସିଧା ସିଧା ଚାଲ, ମାନେ ଡାହାଣ କଟିବାର ଅଛି। ଚାଲ ସିଧା। ହାପୁସ ହାପୁସ ହାପୁସ। ବର୍ତ୍ତମାନ ଆମେ ଏବେ କଳାହାଣ୍ଡି ଏରିଆର ଘନ ଜଙ୍ଗଲ ଭିତରେ ପଶି ପଶି ଆସୁଛୁ। ତାପରେ ଆଗକୁ ଦେଇକି ଡାହାଣ କଟିବାର ମାନେ ସେ ଗୋଟେ ସତ୍ୟ ଦେଖେଇବ ଅଛି।
ଏତେ ବାଟ କଣ ହେଲା କେଜାଣି?
କଣ ହେଇଛି? ଗୋଟେ ଠାକୁର ଆଣିବା ଘର ଫର ହେଇସାରିଲା ପରେ ଗୋଟେ ଆଣିକି ରଖିବାକୁ ଯାଉଛି, ଘର ଫର ହେଇସାରିଲା ପରେ। ସେଇ ଜଙ୍ଗଲ ଯୋଉଟା ରଖୁଥିଲେ ସେଇଟା ଯାଇକି ରଖିବେ ଇଆଡ଼େ କହନ୍ତି ରାସ୍ତା ଘାଟ ପାଖରେ। ହଁ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ପାହାଡ଼ ତଳେ, ଯେଉଁଠିକି ଆମେ ସେଇ ଉପରକୁ ଆମକୁ ଯିବାର ଅଛି, ମାନେ ପାହାଡ଼ ଉପରକୁ ଯିବାର ଅଛି। ଆପଣ ତ ଦେଖିଲେ କେତେ ସୁନ୍ଦର ଲୋକେସନ୍ ଦେଇକି ଏବେ ଆମେ ଆସିଲୁ। ମାନେ ଗାଁଟା କଥା ମୁଁ ଆପଣମାନଙ୍କୁ କହୁଛି, କେତେ ସୁନ୍ଦର ଦେଖାଯାଉଥିଲା ସେ ଗାଁ। ଫାଇନାଲି ଆସିକି ପହଞ୍ଚିଗଲେ। ହଁ, ବହୁତ କଷ୍ଟ ଥିଲା ଏ ଜର୍ଣ୍ଣି ନା? ଏଇ ଜର୍ଣ୍ଣି କେମିତି ଥିଲା? ଏଠି ଦେଖିକି ଯିବାନି। ଜର୍ଣ୍ଣି କେମିତି ଥିଲା କୁହ? ହାର୍ଡ ଥିଲା।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମାନେ।
ବହୁତ ହାର୍ଡ ଥିଲା।
ବହୁତ ହାର୍ଡ ଥିଲା, କିନ୍ତୁ ଚଳିବ। କିନ୍ତୁ ଗୋଟେ ଜାଗା ଦେଖିବାକୁ ଆସିছে ନା, ଭଲ ଜାଗା।
ଓହୋ ବାପରେ, କି ଗୁଳୁଚି ଫୁଲ ଦେଖିଲ! ସେଇଠି ଗୋଟେ ଆମ୍ବ ଗଛରେ ଆମ୍ବ ଫୁଲ ହେଇଛି, ତଳେ ଖାଲି ଗଦା ହେଇଛି ଚଣା ଗୁଡା।
ହଁ ବା, ସେଇଟା।
ଓଫ।
ଦେଖିଛୁ?
କୋଉଟା?
ଆମ୍ବ ଯୋଉ ପଡିଥିଲା।
ନା, ମୁଁ କୋଉ ହାଲତରେ ଆସୁଥିଲି, ମୁଁ ଗଳି ପଡ଼ିବି ବୋଲି ଡରୁଥିଲି। ମୁଁ କ୍ୟାମେରା କାଢ଼ିବି ସେଠି? ଆଉ ବଞ୍ଚିକି ଆସିଛି, ଏତିକି ବଡ଼ କଥା। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଦେଖନ୍ତୁ କି ଏରିଆ! ଓଃ, ଖାଲି ବାସ୍ନାରେ ମହକୁଛି ଏ ଏରିଆ। କାହିଁକି ନା ଗୋଳୁଚି ଫୁଲ ଦେଖନ୍ତୁ କେମିତି ପଡ଼ିଛି। ହଁ ବା, ମୟୂରଟେ ସେଇଠି ଅଛି। ଗୋଳୁଚି ଫୁଲକୁ ଦେଖନ୍ତୁ।
ଓହୋ।
ଓଫୋ, ଏ ପାଣି, ପାଣି, ପାଣି।
ଆମକୁ ଖରାରେ ଆକ୍ଚୁଆଲି ବାହାରିବାର ନଥିଲା, ସକାଳୁ ସକାଳୁ ଆସିଥାନ୍ତୁ ଯଦି ଜଗାଟା।
ଜଗା ପାଇଁ ଏତେ ସବୁ ଜିନିଷ ହେଲା। ଆମେ ଖରାରେ ସିଝିଲୁ ଆଉ କଳା ପଡ଼ିଯାଉଛୁ ଗୋରା ଲୋକ ଗୁଡ଼ା।
ଦେଖିଲୁ।
ତାର କଣ ଅଛି? ତୁ ପୁଅଟା ତୋର ଚଳିବ, ଆମେ ଝିଅ ଗୁଡ଼ା କଳା ପଡ଼ିଯାଉଛୁ। ତତେ ବୋଉ ମିଳିବେନି। ଆପଲ।
ପଶିବୁ ଏସି ଭିତରେ ବୁଲିବୁ।
ହଁ, ତୋର କଣ ଅଛି? ଆମେ ତ ପୁଣି ସେଇ ଖରାରେ ପୁଣି ଦୌଡ଼ି ଦୌଡ଼ି ଏବେ ପୁରୀ ଯିବୁ। ପାଣି, ପାଣି ବୋଟଲଟା ଆଣ। ଶୋଷ ରଖି। ସିଏ ତମକୁ ଗୋଟେ ଖୁସିରେ ସବୁ ଜିନିଷ ସେୟାର କରୁଛି, ତମେ କାହିଁ ନାଟ ଲଗେଇ ଦଉଛ ସାଙ୍ଗେ ସାଙ୍ଗେ? ସବୁବେଳେ ଖାଲି ଘର ଭଙ୍ଗା କାମ ଗୁଡ଼ା କରୁଛନ୍ତି ନାଇଁ? ଗୁଳୁଚି ବାସ୍ନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ବହୁତ ବଢ଼ିଆ ଜିନିଷଟେ। ଆକ୍ଚୁଆଲି ଏଇ ସବୁ ଗଞ୍ଜା ମାନେ ନା ଯେଉଁ ବୁଲୁଛନ୍ତି, ସବୁ ଜାଚିଙ୍ଗା ଗଞ୍ଜା ଗୁଡ଼ା। ତ ତାକୁ ନ ହାଣିକି, ମାନେ ନ ମାରିକି ଛାଡ଼ି ଦେଉଛନ୍ତି ଏମିତି, ସେମାନେ ବୁଲୁଛନ୍ତି। ଏରିଆ ଦେଖନ୍ତୁ, ପୁରା ବୋବାଲିଆ ଏରିଆ ହେଇଛି। ବାକି ରହିଲା, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ନେଇକି ଯାଉଛି। କେତେ ବଡ଼ ପାହାଡ଼! ଆମେ ଏବେ ଆ ଉପରକୁ ଯିବୁ। ଫାଷ୍ଟ ଏଠି ଟିକେ ଓହ୍ଲେଇ ପଡ଼ିଥିଲୁ, କିନ୍ତୁ ମନ୍ଦିର ଯେହେତୁ ଖୋଲା ନାହିଁ, ପୁଣି ଥରେ ଫେରିକି ଯିବୁ ହେରି ସେଇ ଉପରକୁ। ସେଇଠୁ ବୁଲାବୁଲି ସରିଲା ପରେ ଆମେ ଆସିଯିବୁ ପୁଣି ଥରେ ଏଇଠିକି। ଆହୁରି ଢେର ସାରା ଆକ୍ଚୁଆଲି କ'ଣ ମୟୂର ଅଛନ୍ତି ବୋଲି ସେ କହିଲେ, କିନ୍ତୁ ଏବେ ନାହାନ୍ତି। ସେମାନେ ଜଙ୍ଗଲରେ ବୁଲାବୁଲି କରୁଛନ୍ତି ସବୁ ମନ ଇଚ୍ଛା। କାଜୁ ଦେଖନ୍ତୁ, ଦୁନିଆ ଫୁଲ ଆସିଛି କାଜୁରେ। ଏଇଟା ଗୋଟେ ଅଶୋକ ଫୁଲ, ସବୁ ପ୍ରକାର ଅଛି। କେମିତି ବୋବଉଛି ଗୋଟେ। ଏମିତି ସାଉଣ୍ଡ ଆସିଲେ ଜଙ୍ଗଲ ଭିତରେ ଡର ଲାଗିବନି ନା? ମୁଁ ପୁଣି ଏକା ଏକା ଚାଲିକି ପଳେଇ ଆସିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି। ଇଏ ରହିଲା ଅଶୋକ ଫୁଲ।
ସିଂହ ଦିଟା welcome କରିଛନ୍ତି। ସିଂହ, ଢେର ସାରା କାଜୁ। ଏଠି କାଜୁ ବଣଟା ପୁରା, ଖାଲି ହିଁ କାଜୁ ଗଛ ଏଠି ଅଛି। ଏପଟେ ବି ଇଏ ରହିଲା କଦଳୀ, ନଡ଼ିଆ, ସବୁ ଗଛ ଆଭେଲେବଲ୍ ଅଛି। ଯାହା ବି ଖୋଜିବେ ସବୁ ଅଛି। ଏଇଟା ଦେଖନ୍ତୁ ଆପଣମାନେ, କେତେ ସାରା ଆମ୍ବ, ଆମ୍ବ, ଆମ୍ବ ଆଉ ଆମ୍ବ ଖାଲି ଦେଖନ୍ତୁ ଗଦା ହେଇଛି। ଖାଲି ଚଣା ଆମ୍ବ ଗୁଡ଼ା ସବୁ ଗଦା ହେଇଛନ୍ତି। ଡ୍ରାଇଭର ଚେଞ୍ଜ ହେଇଗଲେ। ହଁ, ମୁଁ ଚାଲି ଚାଲି ଆସୁଛି। ଆରେ ତୁ କଣ ଠେଙ୍ଗେଣି ଧରିକି ଆଇଲୁଣି? ତମେ ଏମିତି ହଉଥିଲ?
ମୟୂର କହୁଥିଲା ନା।
ମୟୂରଟି ମୁଁ ସେ ଭାବିଲା କଣ ଅନେଇଲି କେତେ ସମୟ ପାଇଁ। ରହୁନ, ଟିକେ ରୁହ। ମାନେ ଗଛକୁ ଦେଖନ୍ତୁ କଣ ହେଇଛି ଗଛରେ। ଆମ୍ବ ଦେଖିଲଟି କଣ ହେଇଛି? ଖାଲି ଚଣା ଫୁଲ ହେଇଛି ଖାଲି ଗଛ, ଆଉ ତଳେ ଚଣା ପଡିଛି।
ଆମ୍ବ ଗୁଡାକ।
ସେଇ ଆମ୍ବ ଚଣା, ମୁଁ ସେଇଆ ହିଁ କହୁଛି। ଆମ୍ବ ଚଣାରେ ମୁଗଟା, ମୁଁ ଭାବିଲି ବିରିଟା ବୋଲି।
ତମେ ଚାଲ ଆରାମସେ।
ତମେ ଚାଲ, ଯିଏ ବସିଛି ପଛରେ ତ ମନ ମାନି ଯାଉଛି ରେ ବାପା।
ଗାଡି ଚଲେଇଲେ ମଜା କ୍ଲଚ ବ୍ରେକ୍ ହଉଛି।
ଦଉନ ମତେ ଗାଡି ଦିଅ, ଦଉନ, ଦିଅ, ମୁଁ ଚଲେଇକି ପଳେଇବି।
ତୁ ଆଗରେ ଯାଇଥିବୁ, ଆମେ ପଛରେ ପଡିଯିବୁ।
ମୁଁ ବି ଆଗରେ ଯାଇପାରିବିନି, ସେଇଠି ପଡିଥିବି।
ଏଇଠି ତ ମତେ ବି ଏଇଠି ରହିଯାଇଛି।
ଏଇ ଜାଗା ମାନେ ଏଇଭଳିଆ ରାସ୍ତାରେ ଧରିକି ଆସୁଛ ନା, ମାନେ ପୁରା ଟୋଟାଲ ସିଧା ସିଧା ରାସ୍ତା ଗୁଡା, ଖାଲି ମାନେ ଡର ହିଁ ମାଡୁଛି। ମୁଁ ବସିଛି, ମୋ ହାର୍ଟ ଫେଲ୍।
ଡରିକି ଆସ।
ମାନେ ଏମିତି ସିଧା ସିଧା ରାସ୍ତା, ମୁଁ ପୁଣି ଶାଢୀ, ମୁଁ ଡ୍ରେସ୍ ପିନ୍ଧିକି ଆସିଥିଲେ ହୁଏତ ଭଲ ହେଇଥାନ୍ତା। ତୁ ଯୋଉ ଭଳିଆ କ୍ୟାମେରା ଧରୁଛୁ, ଆମର ଭିଡିଓ ସେଇଟା ହେଇପାରିବନି।
କ୍ୟାମେରା ଦେଖୁଛି, ମୁଁ ଆଗ ଦେଖୁଛି ଅସୁବିଧା ହେଲା, ମୁଁ
ସିଆଡେ ଦେଖି ମାନେ ଇଏ ପୁରା ଅଗଲା ପ୍ରକାର ରୋଡ, ଅଗଲା ପ୍ରକାର ପାହାଡ।
ଏଇଟା ଗୋଟେ ମଜା।
ମଜା? ଏଟା ମଜା ନୁହଁ, ଏଟା ଗୋଟେ ଡର ସଜା।
କିଛି ମଜା ନୁହଁ।
ଦେଖୁନ କୋଉ ଭଳିଆ ରାସ୍ତା, ଧୀରେ ଧୀରେ ଧୀରେ।
ନାଇଁ, ଭୁଲ ରୋଡ ଆସିଲା।
କଣ କହିବାର ଅଛି?
ନା, ଜୋରରେ ଆସିଲେ ପଡ଼ିବ।
ଜୋରେ ହଉ କି ଧୀରେ ହଉ।
ଏଇ ଜାଗା ଗୋଟେ ଫୁଲ, ଏଇ ଫୁଲ ଗଛ କୋଉଠି ଅଛି?
ଲଗେଇଥିବେ କେବେ ଗୋଟେ। ଖାଲି ଗୋଳୁଛି, ଯୁଆଡେ ଚାଲ ଖାଲି ଗୋଳୁଛି ଆଉ ଗୋଳୁଛି, ଖାଲି ବାସ୍ନାରେ ଯିବା କଥା।
କାନ୍ଦିଆ ପଡିଛି, କାନ୍ଦିଆ।
କୋଉଠି କିଲୋ? ଏ କାନ୍ଦିଆ ନୁହଁ।
ଆଉ?
ଏଟା କାନ୍ଦିଆ ଗଛ ନୁହଁ, ଏଟା ଆଉ କଣ ଗୋଟେ।
ତଳେ ପଡିଛି।
ନାଇଁ ରେ, ଏଇ ଗଛରେ ତ ଯାହା ଥିବ ସେଇଟା ଫଳି ପଡିବ ନା, ବଟ୍ ସେ ଗଛ କାନ୍ଦିଆ ଗଛ ନୁହଁ। ୱାଓ!
ସାଇକି ଚାଲ, କଥା ହବା।
କଣ ଲାଗୁଛି?
ଅସମ୍।
ଜାଣିଛି, ନେଇକି ଯାଉ, ଚାଲ ଚାଲ।
ସେଠାରେ କରୁନ। ଭଲ କ୍ଲାରିଟି ଆସୁଛି।
ଭଲ ଇନୋଭେଟିଭ ଜିନିଷ ଦେଖିବା।
ଚାଲ।
ଖାଲି ଗୁଳୁଚି ବାସ୍ନା, କି ଗୁଳୁଚି ଦେଖୁନ। ଓ କି view! ଏତେ ପରିଶ୍ରମର ମୂଲ୍ୟ ମିଳିଲା ନା?
ହଁ।
କିନ୍ତୁ ଯେତିକିଟା କଷ୍ଟ ହେଇଥିଲା ଜାଗାର ଦେଖିଦେଇକି।
ପାହାଡ଼ ତଳ ଗୁରା ଦେଖିବାକୁ ବହୁତ ଭଲ ଲାଗୁଛି।
ଚାଲିଲୁ ଆମେ। ଜଗା ବାଥରୁମ ଫାଥରୁମ ଯାଇଥିବ ବୋଧେ, ସେଥିପାଇଁ। ଗାଧନ୍ତୁ ନା ଜାଣିକି। କୁହ, କଣ ଦେଖିବା?
କଣ ଦେଖ?
ଓହୋ, ଏଇଟା କଣ? ଓ, ଯୋଉ ମୁଣ୍ଡିଆ ଉପରେ ପୋଖରୀ। ଆରେ ବା, ମାନେ ମୁଣ୍ଡିଆ ଉପରେ ପାଣି ଦେଖ, ପୋଖରୀ ମୁଣ୍ଡିଆ ଉପରେ।
ପାହାଡ଼ ଉପରେ।
ହଁ, ସେଇ ମୁଣ୍ଡିଆ ପାହାଡ଼ ସେମ୍।
ମୁଣ୍ଡିଆ କହିଲେ ବୁଝିବେନି ପ୍ରାୟ।
ପାହାଡ଼ ଉପରେ ପୋଖରୀ, ମାନେ ଗୋଟେ ୟୁନିକ୍ ନୁହେଁ ଏ?
ୟୁନିକ୍, ଏଟା ରାମ ତିଆରି କରିଥିଲେ ବା।
ଇମାଜିନ୍ ବାହାରେ।
ମାନେ ପୋଖରୀଟା କେମିତି ହେଇଛି ଦେଇଛି ପାହାଡ଼ ଉପରେ, ପୁଣି ଖାଲି ଗୋଳୁଛି ଫୁଲ ଗୁଡା।
ବେଶୀ ଖାଲ ନାହିଁ।
ଏବେ ପାଣି ନାହିଁ, ଏ ଖାଲ, ଏଇଠି ଗୋଡ ପାଇବନି।
ଗାଧେଇ ହବ?
ହଁ।
ଗାଧାନ୍ତୁନି ମନା କରିଛନ୍ତି ବା।
ପୋଚରା ହେଇଛି କାଇଁ?
ଚପଲ ଧୁଅନ୍ତୁନି, ଗାଧାନ୍ତୁନି ଲେଖା ହେଇଛି।
କଣ କୁମ୍ଭୀର ପ୍ରତି ସାବଧାନ, ପାହାଡ଼ ଉପରେ କୁମ୍ଭୀର।
ଜାଣି ଶୁଣି
ପାଣି କମି ଯାଇଛି।
କେହି ନ ଗାଧେଇବା ପାଇଁ ବୋଧେ ଏମିତି ଲେଖିଦେଇଛନ୍ତି।
ଏସବୁ ପିଣ୍ଟୁ ମହାରଣା ତିଆରି କରିଛି ଏଇଗୁଡ଼ା।
ମାନେ ଠାକୁରଙ୍କ ଜିନିଷଟା ନା, ଚପଲ ଧୁଅନ୍ତୁନି ବି ଲେଖା ହେଇଛି।
ରାମ ମନ୍ଦିର ସେଇଠି ଅଛି ଆଉ।
କୋଉଠି ରାମ ମନ୍ଦିର?
ସାଡେ।
ଦେଖାଯାଉଛି?
ହଁ, ଚାଲୁନ ତଳକୁ।
ଆସ ଯିବା, ଆସ। ହଁ, ସବୁ ଦେଖାଯିବ।
କଣ ତମେ ଆମ ଏରିଆ ଲୋକ ନୁହଁ ସାଡେ।
ହଁ, ମୋ ଏରିଆ ଲୋକ ନୁହଁ। ଆରେ, ଏଇଠି ଜାଗାଟା ଆମ ପାଇଁ ନୂଆ ନା, ଆମେ ଜାଣିନୁ ନା। ବିଶଲ୍ୟକରଣୀ।
କୋଉଟା?
ସେଇଠି ବିଶଲ୍ୟକରଣୀ କେତେ ଗଛଗୁଡ଼ା ସବୁ।
ତାହେଲେ ହନୁମାନ
ହନୁମାନ ବୋଧେ ଏଇ ପାହାଡ଼ଟାକୁ ଉଠେଇ ନେଇଥିଲେ।
ହନୁମାନ ତାହେଲେ କାହିଁ ଏତେ ପରିଶ୍ରମ କରୁଥିଲେ?
ସେ ଚିହ୍ନି ପାରିଲେନି। ସେତେବେଳେ କଣ ଭିଡିଓ କଲ୍ ଯୁଗ ଥିଲା ନା କଣ?
ଓ।
ଏ ହାତୀ ଦେଖ, ଶୁଣ୍ଢ ଟିକେ।
ବଢିଆ ଜାଗା।
କେଡ଼େ କେଡ଼େ ପାହାଚ ଯୋ।
ପାହାଚ ତ ଯାହା, ସେ ପାହାଡ଼ ଗୁରା ଦେଖିଲେ ମନ ଆନନ୍ଦ ହେଇଯାଉଛି।
ଧୀରେ ଧୀରେ ଆସ। କଣ ଲେଖା, ହାତୀ ଉପରେ ବସନ୍ତୁ ନାହିଁ।
ଆମେ ଏଇଠି ଜଙ୍ଗଲରେ ଚାଲି ଚାଲି ଯାଉଛୁ। ସେଇ ପାଣି, ସେଇ ପାଣିଠୁ ହେଲା।
ହଁ।
ଏଇଟା ତ ହଉଛି ତମ ଡ୍ୟାମଟା ଆଉ କଣ?
ଘଟଗାଁ ଡ୍ୟାମ ଟା। ଏଇଠି ଇଏ ବି ଏଇଠି ଚପଲ ଖୋଲିଦିଅ, ଚପଲ ଖୋଲିଦିଅ।
ଦେଖିକି।
ତାତିବନି ପାଦ, ଖାଲି ଗୋଟେ ଚାଲ।
ଏ ଦେଖିକି ଜଗା, ଷଣ୍ଢ ଭଳିଆ ହନ।
ପାହାଚ କାହିଁ କୋଉଠି?
ନା, ହେଇଟା।
ଏଇଠି କଣ ମା ଛୁଆ ହେଇଛନ୍ତି ଷଣ୍ଢ?
ମାଛ ହେଇଛନ୍ତି।
ସେଇଟା ଗୋଟେ ତିଆରି ହେଇଠି ବା ଦେଖୁନ।
କାହିଁକି ଫତେଗଡ଼ ରାମ ମନ୍ଦିର କାହିଁ? ଓହୋ, ସେଇଠି ସେଇଠି।
ଏଠି ମହାନଦୀ ବି ଦେଖାଯାଉଛି।
ହଁ।
ଓହୋ।
ମହାନଦୀଟା ଦେଖାଯାଉଛି ନା
ସେଇ ସାଇଡରେ।
ଆଙ୍ଗୁଠି ଦେଖାଯାଉନି।
ସମସ୍ତେ କଣ ଦେଖିଲେଣି, ମୁଁ କାହିଁ ଦେଖିପାରୁନି?
ତୁ ସିଆଡ଼େ କାହିଁ ଯାଉଛୁ? ଏଟା ନାଇଁ, ପଢିବାରେ କଥା ନାହିଁ, କିନ୍ତୁ ଆସେ କାହିଁକି ଯେ?
ଆମେ ପୁରା ସେ ତଳକୁ ଯାଉ ଏବେ। ଏଇଠି ଏଇଟା ବ୍ୟାରିଗେଟ ହେଇଯାଇଛି, ବ୍ୟାରିଗେଟ ତଳକୁ, ହଁ। କାଶ୍ମୀର ଭ୍ୟୁ ଦେଖାଯାଉନି?
ହଁ।
ଖାଲି ପାହାନ୍ତିଆରୁ ଟିକେ ଆସିବ।
ସକାଳୁ ସକାଳୁ ଆସିବ, କୋରାପୁଟ ଭିଉ ହବ। ନାଇଁ କି?
ଜାଗାଟା ନା କଣ?
ମୁଣ୍ଡିଆପଡ଼ା ପରା।
ମୁଣ୍ଡିଆପଡ଼ା।
ଏପଟେ ଗଲେ ବରମୁଣ୍ଡା ପଡିବ।
କୋଉ ପଟେ ଗଲେ ବରମୁଣ୍ଡା? ସେପଟେ ଗଲେ ବରମୁଣ୍ଡା ପଡ଼ିବ।
ଆମେ ଆଠୁ ଉଚ୍ଚା ପାହାଡ଼ରେ ମେ ବି ଅଛେ।
ବରମୁଣ୍ଡା ଛକ।
ଏ ଯାଅନି, ତଳକୁ ଯାଅନି।
ତଳ କାଇଁ?
ଆମେ ବୋଧେ ଆଠୁ ବି ଉଚ୍ଚା ପାହାଡ଼ରେ ଅଛେ ନା? ଆମେ ବହୁତ ଉଚ୍ଚାରେ, ମାନେ ବହୁତ ଉପରେ ଆମେ ଏବେ ଅଛୁ।
ଫୋନ।
ଆଉ ଅଳ୍ପ କିଛି ବାଟ ଗଲେ ଆକାଶ।
ଏଇପଟୁ ଯାଇକି ଚାଲି ଚାଲି ଯିବା
I ତମେ ଯୋଉ ପଟେ ଗଲ ପଟେ, ସେଇପଟେ ଗଲା ରୋଡ ଅଛି।
ସିଢି ଅଛି ଲୋ, ସିଢି ପଟେ ଯିବା।
ଚାଲ ଧୀରେ, ଯିଏ ବି ଯୁଆଡ଼େ ଚାଲୁଛ ଚାଲ, ଧୀରେ ଧୀରେ ଚାଲ।
ସାଥିରେ ନେଇକି ଯାଅ, ଯାଉ ହାତ ଧରିକି। ଜଗା, ସିଆଡ଼େ ଯା ନା, ପଳେଇ।
ମାଙ୍କଡ଼, ବାଘ, ଏଇ ଷଣ୍ଢ, ସେ ହାତୀ ସବୁ ଅଛନ୍ତି ସବୁ। ଏ ଛାଇକି ପଳେଇ ଆସ, ଏ ସିଝିଯିବା ଏଠି।
ସେ ଯୋଉ ପତାକା ହେଇଠି ଲାଗିଛି, ସେଟା ରାମ ପାଦୁକା ହେଇଠି ଅଛି।
କୋଉ ପତାକା କୋଉଠି? ମତେ କଣ ଦେଖାଯାଉନି?
ସେଇ ଯାଏଁ ହିଁ ଯାଇପାରନ୍ତି।
ଫ୍ରଣ୍ଟରେ ଏଇଠି ବୁଝି ପତାକା।
ସେଇ ଯାଏଁ ହିଁ ଯାଇପାରନ୍ତି, ଆଉ ମାନେ ତା ତଳକୁ ଗଲେ।
ଓହୋ ହୋ, ସେଇଠି।
ସେଇପଟୁ ଯିବା, ଚାଲୁନ। ସେଇପଟୁ ଚାଲୁନ ଯିବା, ଏପଟେ ସିନା ଯାଇପାରିବେ, ସେଇପଟୁ ଯିବା, ଆମ ଏଇପଟୁ ଯାଇକି ଚାଲି ଚାଲି ଯିବା
I ତମେ ଯୋଉ ପଟେ ଗଲ ପଟେ, ସେଇପଟେ ଗଲା ରୋଡ ଅଛି।
ସିଢି ଅଛି ଲୋ, ସିଢି ପଟେ ଯିବା।
ହଁ, ଚାଲ ଧୀରେ, ଯିଏ ବି ଯୁଆଡ଼େ ଚାଲୁଛ ଚାଲ, ଧୀରେ ଧୀରେ ଚାଲ। ଦେଖିଲେ ଉପରେ ପଦ୍ମ, ଆପଣମାନେ ଶୁଣିଥିବେ କି ପଙ୍କରେ ପଦ୍ମ ଫୁଟେ, କିନ୍ତୁ ଏଠି ଦେଖନ୍ତୁ କିଛି ଗୋଟେ ୟୁନିକ୍ ଜିନିଷ, ପାହାଡ଼ ଉପରେ ପଦ୍ମ କଢ଼ ହେଇଛି ସବୁ। ଆକ୍ଚୁଆଲି ଆମେ ଯାଉଛୁ ରାମ ପାଦୁକା ଦେଖିବା ପାଇଁ। ସେ ତଳପଟକୁ ଓହ୍ଲେଇ ଓହ୍ଲେଇ ବହୁତ ସାରା କଷ୍ଟ। ଆକ୍ଚୁଆଲି ଏ ଜର୍ଣ୍ଣି ବହୁତ କଷ୍ଟ ଜର୍ଣ୍ଣି ଥିଲା। ଖରାଟା ପାଇଁ ହିଁ କଷ୍ଟ ଥିଲା, ଆଇଦର ଠିକ୍ଠାକ୍ ଅଛି, ଖାଲି ଖରାଟା ଜୋରିଆ ଟିକେ ହେଉଛି। ଆଉ ଏଇ ବାଟରେ ଯିବା ନା? ନା, ଯିବାନି, ଆମେ ଯିବୁନି। ଶାଢ଼ୀ ପିନ୍ଧିକି ଏପଟେ ଗଲେ ଯଦି ଗଳି ପଡ଼ିଲୁ ବାଇ ମିଷ୍ଟେକ୍, ନା ଦରକାର ନାହିଁ।
ନାଇଁ, ଏମିତି ଏମିତି ହେଇକି ଯାଇପାରିବ।
ନା, ଜୟ ଶ୍ରୀରାମ ଲେଖା ହେଇଛି ତ, କୁଦିଦେଲା।
ରାମ ପାଦ କୋଉଠି? ଜଗା କାହିଁ ଦେଖେଇଲାନି ତ ଏପଟେ? ଏପଟେ ସିଧା ଇଆଡ଼େ ନେଇକି ପଳେଇ ଆସିଲା। କହୁଛି ଦି ପରେ ଖରାରେ ଝୋଳ ବାହାରୁଛି, ଇଆଡ଼େ ତ ଆମମାନଙ୍କୁ ରାମ ପାଦୁକ ଦେଖେଇବି।
ଆସିଥିଲୁ କଣ ପାଇଁ ମତେ ଟିକେ କହିଲୁ?
ଓହୋ, ଖରା ପ୍ରବଳ।
ତମେ ଚପଲ ଖୋଲିକି
ଆମେ ଆକ୍ଚୁଆଲି ଆସିବା କଥା ସକାଳୁ ସକାଳୁ ଆସିଥିଲେ ଭଲ ହେଇଥାନ୍ତା।
ସକାଳେ ଧର 4ଟା ବେଳେ ଏଇ ଟାଇମ୍ ବୋଉ ମରିଯିବା, ମରିଯିବା ସତରେ।
ଦେଖିକି
ସେ ନ ଆସନ୍ତୁ ଭାଇନା।
ହଁ, ଆମେ ଖାଲି ଦେଖିଯିବା।
ବଡ଼ ହଇରାଣ ହେଲୁ, ଏତେ କଷ୍ଟ କରିକି ଆସିଲୁ, ଆଜି ମରିଯିବା।
ଆରାମସେ ଆସିବ ତାପରେ। ଚାଲି ପାରୁନାହାନ୍ତି, ଧରିକି ଧରିକି ଆସିଲେ ମାନେ ମତେ ଲାଗୁଛି କହିଲ ଯେମିତି ଅର୍ଧକୁ ବାଡି ଧଇଲା ଭଳିଆ ମୁଁ ଏମିତି ଧରିକି ଚାଲୁଛି ଗୋଟେ।
ସାନ ଇଆଡ଼େ ପଳେଇବାକୁ ଯିବା। ତମେ ମୋ ଚପଲ ପିନ୍ଧିଦେଲି, ମୋ ଚପଲ ପାଦ ପଡିଲା।
ଯା ଯା, ତୋ ନାନୀ ସାଥିରେ ହାତ ଧରା ଧରି ହେଇକି ପଳା ଉପରକୁ।
ମୁଣ୍ଡିଆ ମାରିକି
ଯା ଯା।
କୁହ।
ଟାଟା, ବାଏ ବାଏ। ଏବେ ସେମାନେ ପଳେଇଲେ ସେପଟେ ଦେଇକି, ବର୍ତ୍ତମାନ ଆମେ ଚାଲିଲୁ ରାମ ପାଦୁକ ଦେଖିବାକୁ। ସେମିତିଆ କଥାଟା କହ ନା ବିଲକୁଲ।
କରିଥିବେ କଣ ଯେ ତମର ଅଲଗା କଣ ପ୍ରୋବ୍ଲେମ ହେଇଯିବ?
ପିନ୍ଧି ଦଉନ।
ନା ନା।
ଏତେ ଭୟ।
ନା ନା, ମୋର ଏଇଟା ଖସୁଛି ବା, ନହେଲେ ଭୟ କାହିଁକି?
ଏମିତି ଉଠିକି ଆସିବାକୁ ପଡୁଥିଲା ଗାଁ ପଟୁ। ଗାଁ ପଟୁ ଆସିଲେ ଏମିତି ଉଠିବାକୁ ପଡୁଛି। ଓହୋ, ଏଇ କଣ?
ଇଏ କଣଟା ଏଇଟା?
ଗଧିଆ।
କିସ ହେ? ଏଇଟା ଆମ ଜାତି ହେଇ ଲୋକ।
ଏ ସବୁ ଆମ ଜାତୀୟ ଲୋକ ନୁହଁ? ମଉସା, ମାଙ୍କଡ଼ ମଉସା। ଓହୋ, ବସନ୍ତିନି।
ପାଣି ନ ପିଇଲେ ଟିକେ ହବନି।
ମନା ହେଇଯିବା, ବସନ୍ତିନି।
ବସିବା କି ଆଉ ଟିକେ ଫଟୋ ଉଠା।
ହଁ, ଫଟୋ ଉଠେଇଦେ। ଦେଖି।
ସେଇଠି ମାରିଦଉନ, ସେଇଠି ଅଛି, ମାରିଦିଅ।
ହଁ, ସେଇଠୁ ମାରିଦେଇଛି।
କଳା ଆସୁଛି।
ନା ନା, ହେଲା ଆଉ। ଓହୋ।
ହାତୀ ମୋର ସାଥୀ।
ଆରେ ସିଏ ଆସିଲେ ନା କୋଉଠି ରହିଗଲେ? ଅସୀମା, ଆଲୋ ଅଛୁ? ଆଲୋ ଅସୀମା, ଅସୀମା, ଆରେ କୁଆଡେ ଗଲେ? ଅସୀମା, କୁଆଡେ ଗଲେ? ଜୋତା ଗୋଟେ ରଖିଲ।
ଖରାଟା କେମିତି ଲାଗିଲା?
ଓହୋ।
ଓହୋ।
ଉଫ୍, କି ହାଲିଆ।
ଝୋଳ ବାହାରୁଛି, ଝୋଳ। ଖରାରେ ଯୋଉ କୁହନ୍ତିନି ଝୋଳ, ଲୁଣ ପଡିକି ଖାଲି ଝୋଳ ବାହାରୁଛି। ଖାଲି ପରିବା ପଡିଲେ ତରକାରୀ ହେଲା।
ଖରାଟା ଜୋରିଆ ହଉଛି।
ଖରା କାହିଁ ହଉଛି? ଛାଇ ସବୁ ହେଇଛି।
ଛାଇ ହେଇଛି ତତେ?
ଛାଇ ହେଇଛି।
ଦେଖିଲୁ, ଛାଇ ହେଇଛି।
ରାତି ସମୟଟା ବା ଏଇଟା ଏବେ।
ଆସିଲେ ବସିଥିଲୁ। ମାନେ ଏତେ ଜୋର ହଲ୍ଲା ଛାଡି ତାକୁ ଶୁଭା ଯାଉନି।
କଣ ଜାଣିପାରିଲୁନି?
ସିଂହ ଦ୍ୱାରଟାରେ ଚପଲ ପିନ୍ଧିକି ଆସିବ। ଏଇପଟକୁ ଚପଲ ଆଣିଥିବ, ଏପଟେ ଯୋଉ ଥୁଆ ହେଇଛି ଜୁତା।
ଚପଲ ଥୋଇକି ଆସିଥିଲୁ ଟି।
ଆମେ ଜାଣିକି ଶୁଣୁନଥିଲୁ।
ଜାଣିକି ଶୁଣୁନଥିଲୁ।
ଗାଲେଇକି ବସିଥିଲୁ।
ହଁ, ହଉ ଆଉ।
ହଁ, ଯେମିତି ବିଲୁଆ ବିଚାର ନୁହଁ, ସେମିତି ଆଉ।
ଦେଖିଲା ବେଳକୁ ତମକୁ ଚିନ୍ତା ହେଲା ଟିକେ ପଳେଇବ।
ତମକୁ ଏଠୁ ଛାଡି ଦେଇକି ଗଲେ କେତେ ଦିନରେ ଘରେ ପହଞ୍ଚିବ?
ଆମେ ପହଞ୍ଚୁ ନ ପହଞ୍ଚୁ, ଏଠି ମନ୍ଦିର ଅଛି, ଆଉ କଣ ଆମେ ଉପାସ ରହିବୁ?
ହଁ, ମନ୍ଦିର ଅଛି, ତାପରେ ବି ତୁ ଏମିତି ଏମିତିରେ
ସେଇ ଯୋଉ ପାଣି ଜାଗା ଦେଖି ଦେଖିକା ଯିବ ସିଧା ସେଠି ଯାଇକି ରୋଡରେ
କିଛି ଯାଇପାରିବେନି।
କିଛି ଆମର ଯିବା ଦରକାର ନାହିଁ, ଆମେ ଏଇଠି ଏମିତି ଥିବୁ।
ଏ ଜଗା। ମାଉସୀ ଏମିତିରେ ହଳଦିଆ ଲୁଗା ପିନ୍ଧିକି ଆଇଛି, ଏ ମାତାଜୀ ହେଇକି ରହିବ ମନ୍ଦିରରେ ଆଉ କଣ।
ମୁଁ ବି ନାଲି ପିନ୍ଧିଛି।
ହଁ।
ଆମ ଠାରୁ ଓ
ଶିକ୍ଷା ନବା ପରେ ଆଉ ପାଠ ପଢିବ।
ସଂସାରିକ ଜଞ୍ଜାଳ ବି ଆସିକି।
ପଥର ଫଥର ସବୁ ହେଇଥିଲା।
ଏଇଠି ତିନିଟା କଣ କଲ, ଏମିତି ଗାତ ଟାଇପର ଛୋଟ ଛୋଟ ଗାତ ହେଇକି ପାଣି ଟିକେ ଟିକେ ଥିବ।
ହୁଁ, ତାପରେ?
ଆଉ ସେଇଠି ପାଣି ପୁରା ଫୁଲ ଅଛି। ସେଇ ତଳେ ଗୋଟେ ଯୋଉ ହେଇଠି ଯୋଉ ରୋଡଟା ଦେଖୁନ, ଏଇ ଯୋଉ ପଥର ଇଏ ହେଇଛି କି?
ଦି ପଟେ ପାଣି ଥିବ।
ହଁ, ଏଇଟା ଦି ପଟେ ପାଣି ଅଛି। ଏପଟେ ତ ଗୋଟେ ଗଛ ଥାଏ, ଏଠି ଭୋଜି ହୁଏ ବି।
ଆସିଆନି ତୋର ମୋର ଆମେ ଯାଇଥିଲୁ ପାଦୁକା ଦେଖି।
ଆମକୁ ପାଦୁକା ଦେଖେଇ ନେଇଥିଲେ।
ଆହୁରି ତଳକୁ ଅଛି, ଯାଇ ହବନି। ସେ ବ୍ୟାରିଗେଟ ଯୋଉ ଅଛି, ବ୍ୟାରିଗେଟର ଆହୁରି ତଳକୁ।
ଆମେ ହେଲେ ଏଇଠି ବସିଥାନ୍ତୁ।
ଆମେ ଏଇଠୁ ସିନା ଦେଖୁଥିଲେ, ସେଇଠି ଦେଖା ଯାଉଥିଲା ଏମିତି ପାଖଟା ବୋଲି। ସେଇଠି ପାଖକୁ ଗଲା ବେଳକୁ ଦୂର ଦେଖାଯାଉଛି।
ଦେଖିଲ?
ଆଉ ସେଇ କଣ ବ୍ୟାରିଗେଟ ଡେଇଁକି ଯିବୁ ନା କଣ? ଭଲ କଥା।
ନା, ଦୂରରୁ ବି ଦେଖାଯାଉଛନ୍ତି।
ନାଇଁ, ଦେଖ, ଏମିତି ଗଭୀରରେ ବା ଅଛନ୍ତି।
କଣ ରାମ ପାଦୁକ ଯୋଉ?
ହୁଁ।
ତାଙ୍କ ପାଦ ଚିହ୍ନଟା।
ଓହୋ, ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଦେ।
ଭଗବାନ।
ଠାକୁରଙ୍କୁ ଏଇଠୁ ମୁଣ୍ଡିଆ ମାରିକି ଯିବା କଥା।
ଜଗା, ମାନେ ଏଇ ଜାଗାଟା ଫେମସ କଣ ପାଇଁ?
ରାମଙ୍କ ପାଇଁ।
ଭଗବାନ କହିଲେ ମୁଁ ଆସିଛି ଖାଇବାକୁ, ଭିଉଟା ଦେଖିବାକୁ।
ରାମଙ୍କ ପାଇଁ।
इसलिए वो फेमस है और इसके बाद वो चले गए थे उनके घर।
କୋଉଠି ଯାଇଥିଲେ?
उनके घर गए थे।
ଅଯୋଧ୍ୟା।
सीता माता उनके लिए रसोई करके रखे थे खाने के लिए, भात दाल और
और କଣ ହେଲା? ସବଜି। ଚିଚି।
ହଁ, ଫୁଲ ହେଇଛି, ଦେଖୁନ କେତେ ପାଚିଛ ନା, ଦେଖ।
ନେଇଯା ଘରକୁ।
ନାଇଁ, ଏଇଟା ନିଅନ୍ତିନି, ଠାକୁରଙ୍କ ଜାଗାରେ କଣ ନିଅନ୍ତି? ଦୁନିଆ ଟମାଟୋ ପାଚିଛି। ଦେ ରେ ଦେ, ଦେ ରେ ଦେ ଟିକେ।
ପାଣି ଗରମ ହେଇନି ତ?
ନାଇଁ, ଫ୍ରିଜ ପାଣିଟା
ଭଲ ଭଲ ଆସିବ। ନାଇଁ, ତଳେ ଦେଲା ପରେ ଆସିବା କି ନା, ଏଇଟା କାଢିବାକୁ ପଡିବ।
ଏଇଠୁ ତଳକୁ ଯାଇପାରିବି?
ଏଇ ତୁ ଡୁଙ୍ଗିକି ଦେଖିଦେଲୁ ଠାକୁରଙ୍କୁ?
ମୋ ମନରେ ଦେଖିଦେଲି।
କେମିତି କହିଲୁ, କେମିତି ଦେଖା ହୁଅନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତୁ କଣ ଦେଖୁଛୁ ଏଠି? ମୁହଁକୁ ଦେଖୁଛୁ?
ଫେସ୍ ୱାଶ ଲଗେଇକି ଯୋଉ ନାମ ନେଇଛି ସେଇଟା ଦେଖୁଛି।
ଦେଖିଲୁ ତ, ଅଟୋମେଟିକ ହଉଛି, କାହିଁ 4K ଦେଖାଉଛି?
ଏଇଟା କଣ ଦେଖୁଛି ମୋର ଟାଇମିଂ ଏଇଠି, ତମେ ଇଆଡୁ କେତେବେଳେ ଉଠିବନି। What is this behavior?
ସରିଗଲା, ସରିଗଲା, ଯିବା।
100 କୋଟିର ଫଙ୍କସନ ତ ମୋର କଣ କ୍ୟାନସଲ କରିଦେଲ।
ଗଲା, ଏତେ ସୁନ୍ଦର ପୋଜ ଗୁଡା ସବୁ ବନ୍ଦ ହେଇଗଲା ସମସ୍ତଙ୍କର, ବର୍ବାଦ ବର୍ବାଦ।
ପଇସା ତୁ ପଠେଇ ଦଉନୁ ମତେ 500।
ଚଲୋ, ମୁଣ୍ଡିଆ ବୁଲା ସରିଲା, ଦୋଳି ଖେଳିଲେନି। ଏଇଟା ମୁଣ୍ଡିଆ ପଡା, ମାନେ ମୁଣ୍ଡିଆ ହିଁ କୁହାଯିବ ଆକୁ। ମୁଁ ପାହାଡ଼, ପର୍ବତ, ଝରଣା କିଛି ବି କହିପାରିବିନି, କାରଣ ଆମେ ଆସିଛୁ ମୁଣ୍ଡିଆ ପଡା। ଉଫ୍, ଦୋଳି ଜାଗା ଟିକେ ଦୋଳି ଖେଳିଦେଲୁ। ଆଉ ହଉ, ଟିକେ ଛିଡୁ ପଡିବ, ଆଉ କଣ ଖେଳେ ଏ ଭିଉ ନେଇକି ଥୋଡ଼ି ନା।
ଏତେ ସୁନ୍ଦର ଗୋଟେ ଲୋକେସନ୍, ବୁଲିବାରେ କାହାକୁ ମଜା ନ ଆସିବ କହିଲେ? ତ ଏଠି ଆମେ ବୁଲାବୁଲି କରିଦେଇକି ଆମେ ଏବେ ଚାଲିଲୁ ତଳକୁ। ତ ଭିଡ଼ିଓ ଏଇଠି ଏଣ୍ଡ ହେଇନି, ଆପଣମାନେ ୱେଟ୍ କରନ୍ତୁ, ପାର୍ଟ 2 ଆସିବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପାର୍ଟ 2 ଭ୍ଲଗ୍ ସହିତ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।